ये तथ्य बड़ तथ्य आपणଙ୍କ ସାମ୍ନାରେ। ଜମ୍ମୁ ଅଭିମୁଖେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ଇଏ ବଡ଼ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏଲଓସି ଯାଇ ସ୍ଥିତିର ସମୀକ୍ଷା କରିବେ ଓମାର ଅବଦୁଲ୍ଲା। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଜମ୍ମୁ ଅଭିମୁଖେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଜମ୍ମୁରେ ବ୍ଲାକଆଉଟ୍ ପୁଣି ହୋଇଛି, ସାଇରନ୍ ବାଜିଛି, ଏଲଓସିରେ ସ୍ଥିତି ସଙ୍ଗୀନ ହୋଇଛି, ଅଶାନ୍ତ ହୋଇଛି ଏଲଓସି। ଗୁଳି ବର୍ଷା ଉଭୟ ପଟୁ ଜାରି ରହିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଜମ୍ମୁ ଗସ୍ତର ଖବର ଆସୁଛି। ସ୍ଥିତିର ସମୀକ୍ଷା କରିବେ ଓମାର ଅବଦୁଲ୍ଲା ଏଲଓସି ଯାଇ। ଇଏ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀରରେ ପାଖାପାଖି 35 ମିନିଟ୍ ଧରି ଡ୍ରୋନ୍ ଆଟାକ୍ ଉଦ୍ୟମ କରିଥିଲା ପାକିସ୍ତାନ, କିନ୍ତୁ ତାଙ୍କୁ ପ୍ରତିହତ କରାଯାଇଛି ଏବଂ ସେ ଆକ୍ରମଣର ଉଦ୍ୟମକୁ ନଷ୍ଟ କରାଯାଇଛି, ପଣ୍ଡ କରାଯାଇଛି ଭାରତ ତରଫରୁ। ଭାରତର ପ୍ରତ୍ୟେକ ସେନା ଅଧିକାରୀ, ପ୍ରତ୍ୟେକ ଯବାନ ବର୍ତ୍ତମାନ ସମୟରେ ପାକିସ୍ତାନକୁ କଡ଼ା ଜବାବ ଦେଉଛନ୍ତି। ସେପଟେ ସ୍ଥିତିର ସମୀକ୍ଷା କରିବା ପାଇଁ, ଏଲଓସିର ସ୍ଥିତି ଦେଖିବା ପାଇଁ, ସମୀକ୍ଷା କରିବା ପାଇଁ ଜମ୍ମୁ ଅଭିମୁଖେ ବର୍ତ୍ତମାନ ଓମାର ଅବଦୁଲ୍ଲା। ଇଏ ବଡ଼ ତଥ୍ୟ ଆସୁଛି। ଏଲଓସିର ଭିଜୁଆଲ ଆମେ ଲଗାତାର ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ସେଠାରେ ସାଇରନ୍ ବାଜୁଛି, ଜମ୍ମୁ ବ୍ଲାକଆଉଟ୍ ହେଉଛି। ଏଭଳି ସ୍ଥିତିରେ ଏଲଓସି ଯାଇ ସମୀକ୍ଷା କରିବେ ଓମାର ଅବଦୁଲ୍ଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଜମ୍ମୁ ଅଭିମୁଖେ ଓମାର ଅବଦୁଲ୍ଲା, ଏଲଓସି ଯାଇ ସେ ସ୍ଥିତିର ସମୀକ୍ଷା କରିବେ। ତେବେ ଜମ୍ମୁ ସେକ୍ଟରରେ 8ଟି ମିସାଇଲକୁ ନଷ୍ଟ କରିଛି S-400 air defence system. ସତୱାରୀ ସାମ୍ବାରେ ମିସାଇଲକୁ ମାରି ଖସାଇଛି S-400। Pakistan ଖାଲି କେବଳ ଜମ୍ମୁ ସେକ୍ଟରରେ କୁହାଯାଉଛି, ଯାହା ଖବର ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆସୁଛି ଯେ କେବଳ ଜମ୍ମୁ ସେକ୍ଟରରେ ହିଁ 8ରୁ ଅଧିକ ମିସାଇଲ ମାଡ଼ ହୋଇଥିଲା, ଯାହାକୁ ବା ଯେଉଁ ମିସାଇଲ ଟାର୍ଗେଟ ହିଟ୍ କରିବା ପୂର୍ବରୁ ତାକୁ ନଷ୍ଟ କରିଦେଇଥିଲା ଭାରତ। ଭାରତ ପାଖରେ ଯେଉଁ ସୁଦର୍ଶନ ଚକ୍ର ଅଛି, ତାକୁ ଚଲାଯାଇଥିଲା ଆଉ S-400 ପୁରା ମିସାଇଲକୁ ନଷ୍ଟ କରିଦେଇଥିଲା। ଇଏ ଏଲଓସିର ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ଲଗାତାର ଗୁଳି ବର୍ଷାରେ ସାଧାରଣ ସୀମାନ୍ତବାସୀ ନାଗରିକ ପ୍ରଭାବିତ ହେଉଛନ୍ତି, କାରଣ ଭାରତ ଯେତେବେଳେ ଆକ୍ରମଣ କରିଥିଲା ପ୍ରାରମ୍ଭିକ ସମୟରେ, ସେତେବେଳେ କେବଳ ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ କରାଯାଇଥିଲା। କୌଣସି ସାଧାରଣ ନାଗରିକ କିମ୍ବା ଆର୍ମି କ୍ୟାମ୍ପକୁ, ଆର୍ମି ଅଫିସକୁ ଟାର୍ଗେଟ କରାଯାଇ ନଥିଲା, ଯାହାକୁ ବାରମ୍ବାର ସ୍ପଷ୍ଟ କରାଯାଇଛି। କିନ୍ତୁ ପାକିସ୍ତାନ ଯେତେବେଳେ ଆକ୍ରମଣ ଆରମ୍ଭ କଲା ଏଲଓସିରେ, ସେତେବେଳେ କେବଳ ସାଧାରଣ ନାଗରିକଙ୍କୁ ହିଁ ଟାର୍ଗେଟ କରାଯାଇଥିଲା, ଯେଉଁଥିପାଇଁ ପ୍ରତି ଆକ୍ରମଣର ଯେତେବେଳେ କଥା ଆସିଲା, ସେତେବେଳେ ଭାରତ ବି ବିଧ୍ୱଂସ ରଚିଲା, ଭାରତ ବି ପ୍ରଚଣ୍ଡ ପ୍ରହାର ପାକିସ୍ତାନ ଉପରେ କରିଲା। ଇଏ ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ ଆପଣଙ୍କର। କ୍ୱେଟାର ତଥ୍ୟ ମଧ୍ୟ ଆସୁଛି ଧୀରେ ଧୀରେ, ସେ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଇଏ ଗୁଳିର ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ଏଲଓସିର ଭିଜୁଆଲ। ଯେଉଁ ଗୁଳି ବର୍ଷା ଜାରି ରହିଛି, ତାର ଭିଜୁଆଲ ଧୀରେ ଧୀରେ ସାମ୍ନାକୁ ଆସୁଛି। ପୁରା ଖାଁ ଖାଁ ପରିସ୍ଥିତି। ଯେଉଁ ବଜାରରେ ଲୋକଙ୍କର ଜନଗହଳି ଦେଖିବାକୁ ମିଳେ, ରାସ୍ତାଘାଟରେ ଲୋକଙ୍କର ଚଳପ୍ରଚଳ ଦେଖିବାକୁ ମିଳେ, ଆଜି ତାହା ଖାଁ ଖାଁ ହୋଇପଡ଼ୁଛି ଏବଂ କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଗୁଳିର ଭିଜୁଆଲ ବା ଖୋକାର ଭିଜୁଆଲ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ସମୟରେ ଇଏ ଏଲଓସିର ଭିଜୁଆଲ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏଲଓସି ଅଶାନ୍ତ ରହିଛି ଯେହେତୁ ଲୋକମାନଙ୍କୁ ବି ସୁରକ୍ଷିତ ସ୍ଥାନରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, କାରଣ ପ୍ରତ୍ୟେକ ନାଗରିକଙ୍କର ଜୀବନ ବର୍ତ୍ତମାନ ସମୟରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହାରି ଭିତରେ ଗୋଟିଏ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଭାରତ ସମ୍ପୂର୍ଣ୍ଣ ନଷ୍ଟ କରିଛି। ଚାରୋଟି ଭିଜୁଆଲ ବର୍ତ୍ତମାନ ସମୟରେ ପୁଣି ଥରେ ଆପଣଙ୍କ ଟିଭି ପରଦାରେ। ପାକ ଯୁଦ୍ଧ ବିମାନ ଧ୍ୱଂସ ହୋଇଛି। ପାକିସ୍ତାନକୁ ଜବାବୀ ଆକ୍ରମଣ ଦେବାକୁ ଯାଇ ପାକିସ୍ତାନର ଯୁଦ୍ଧ ବିମାନକୁ ଧ୍ୱଂସ କରିଛି ଭାରତ। କେବଳ ଯୁଦ୍ଧ ବିମାନକୁ ନୁହେଁ, ବରଂ 57 ଡ୍ରୋନ୍କୁ ଭାରତ ନଷ୍ଟ କରିଛି। 57 ଡ୍ରୋନ୍ ସହିତ 100 ମିସାଇଲକୁ ମଧ୍ୟ ନଷ୍ଟ କରିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଇଏ ହେଉଛି ବଡ଼ ଖବର। ସେପଟେ ଜାତିସଂଘ ବି ପାକିସ୍ତାନକୁ ନିନ୍ଦା କରୁଛି।
ଏଭଳି ସ୍ଥିତିରେ ପାକିସ୍ତାନକୁ ନିନ୍ଦା କରୁଛି ଜାତିସଂଘ, ଯେଉଁଠି ପୂର୍ବରୁ ଗୁହାରି କରିବା ପାଇଁ ବାରମ୍ବାର ପହଞ୍ଚୁଥିଲା ପାକିସ୍ତାନ। ମିଳିତ ଜାତିସଂଘ ଲଗାତାର ଭାବରେ ଏହି ଘଟଣା ଉପରେ ନଜର ରଖିଥିବା ବେଳେ ପାକିସ୍ତାନର ଏଭଳି ଆକ୍ସନ ପାଇଁ, ଆକ୍ରମଣ ପାଇଁ ତାକୁ ନିନ୍ଦା ମଧ୍ୟ କରିଛି। ପାକିସ୍ତାନର ଅନେକ ସହରରେ, 20 ସହରରେ ପ୍ରଚଣ୍ଡ ପ୍ରହାର କରିଛି ଭାରତ। ମୁଜାଫରାବାଦ, ପେଶାୱର, ଇସଲାମାବାଦ, ଗୁଜରାନୱାଲା, କୋଟଲି, ସରଗୋଧା, ଲାହୋର, ଫୈସଲାବାଦ, ସିଆଲକୋଟ, କରାଚି ଭଳି ଅଞ୍ଚଳରେ, ପାକିସ୍ତାନର ଅଞ୍ଚଳରେ ପ୍ରଚଣ୍ଡ ପ୍ରହାର କରିଛି ଭାରତ। କିଛି ପ୍ରତିକ୍ରିୟା ଆସୁଛି, ନଜର ପକାନ୍ତୁ।
वगैरह हमारे बॉर्डर पे चल रही है, तो उसी वक्त इतना ज़्यादा पैनिक हो गया कि सब लोग घबराए हुए थे। तो फिर हम जम्मू से आए, तो फर्स्ट ऑफ ऑल अब फैमिली की सेफ्टी के लिए जो भी हमसे बनता था वो किया और जो सोसाइटी में जो भी हमारे एनजीओज हैं, जो लोकल जो भी हमारे भाई लोग हैं, सब ने यही मैसेज दिया कि अपना अपना आप संभालो, फैमिली को संभालो। तो पूरी रात जो माहौल बना था, जो मंजर बना था, वो 71, वो उस टाइम तो हम बॉर्न नहीं थे, 80, तो जो आज वो मंजर है, हमारे जो यूथ हैं, जो भी देख रहा है, वो मंजर मतलब कि मैं बयान नहीं कर सकता। और पूरी रात जो एक डर के माहौल से पूरी रात बिताई हुई है और बॉर्डर से जो शेलिंग वगैरह, जब वो मिसाइल्स वगैरह चल रही हैं, तो S-400 जो हमारा, वो इतना सक्षम था कि जो भी उनकी अपना वहाँ से जो उन्होंने शेलिंग वगैरह, मिसाइल्स वगैरह चलाई है, हमारा S-400 जो है उसने पूरा भरपूर उसका जवाब दिया। और बाकी हम भगवान से यही प्रेयर करेंगे कि चलो सब शांत हो। बाकी हमें अपनी इंडियन आर्मी पे पूरा प्राउड है। तो मैं एक बार ज़रूर कहूँगा कि सबको भी एक यकीन बनाए रखें अपनी इंडियन आर्मी पे। वो जब तक वो भी किसी माँ के लाल हैं, जैसे हम अपने बच्चों के लिए अपना सोच रहे हैं, फैमिली के लिए सोच रहे हैं। तो मेरा कहना ये है कि पैनिक ना बनाते हुए थोड़ा अपने आप को सक्षम बनाए रखें, ताकत बना इस जो लड़ाई के माहौल से जो भी है, तो भगवान जल्दी अपना माहौल जो सारा बढ़िया हो जाए। हम तो यही भगवान के आगे प्रेयर करेंगे। धन्यवाद।
तो अभी जो क्या हाल है यहाँ का? मार्केट खुल रही है, किस तरह का माहौल?
देखो भाई साहब, ऐसा है कि बेसिकली जो भी रात को जो था मंजर हुआ, जो आपने भी देखा होगा सभी ने, वो इतना ज़्यादा किसी ने सोच नहीं रखा था कि ये जो स्थिति बनेगी, जो कल रात को जो वाक़या हुआ, इस बारे में किसी ने नहीं सोचा था कि जैसे कि जो पहले था कि छुटपुट हो रहा था, वो था वो परसों का। अब जैसे जो कल का जो कांड हुआ, जो मंजर लोगों ने अपनी आंखों से देखे हुआ है, तो उससे लगता है बस यही है कि जो डेली रूटीन्स की हमारी ग्रॉसरी वगैरह का सामान जो सच्चाई में है, लोगों के पास नहीं है, तो छोटा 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 वो इकट्ठा करके अपने पास स्टोर करेंगे। तो बाकी रही बात, कुछ हमारे मजदूर पेशा लोग भी हैं जिन्होंने सुबह काम करना, शाम को कमानी खानी, मुश्किल होगा। बाकी मेरा यही अपील है कि इस टाइम, इस आपदा की घड़ी में कंधे।